ନୂଆବର୍ଷ ପୂର୍ବରୁ ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ପାଇଁ ବଢ଼ିଯାଇଛି ସମସ୍ୟା। ହାଇଦ୍ରାବାଦ ପୋଲିସ ଗତବର୍ଷ ପୁଷ୍ପା 2 ଦ ରୁଲ୍ର ପ୍ରିମିୟର ସମୟରେ ହୋଇଥିବା ଦଳଚକଟା ମାମଲାର ତଦନ୍ତ ଶେଷ କରିଛି। ଶନିବାର ଚିକଟପଲ୍ଲୀ ପୋଲିସ ନାମପଲ୍ଲୀ କୋର୍ଟରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଏଥିନେଇ 100 ପୃଷ୍ଠାର ବିସ୍ତୃତ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଆଲ୍ଲୁ ଅର୍ଜୁନ ଏବଂ ଅନ୍ୟ 23 ଜଣଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରେ ଆଲ୍ଲୁ ଅର୍ଜୁନଙ୍କ ମ୍ୟାନେଜର, ତାଙ୍କ କର୍ମଚାରୀ ଏବଂ 8 ଜଣ ବାଉନ୍ସର ବି ଅଛନ୍ତି। ଚାର୍ଜସିଟ୍ରେ ସନ୍ଧ୍ୟା ଥିଏଟରର ପରିଚାଳନା କର୍ତ୍ତୃପକ୍ଷଙ୍କୁ ପ୍ରାଥମିକ ଅଭିଯୁକ୍ତ ଏବଂ ଅଲ୍ଲୁଙ୍କୁ 11 ନମ୍ବର ଅଭିଯୁକ୍ତ ଭାବେ ଦର୍ଶାଯାଇଛି। 2024 ଡିସେମ୍ବର 4 ତାରିଖ ରାତିରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଘଟିଥିଲା ଅଘଟଣ। ପୁଷ୍ପା 2ର ପ୍ରିମିୟର ସମୟରେ ନିଜ ପ୍ରିୟ ଷ୍ଟାର ଅଲ୍ଲୁଙ୍କ ଏକ ଝଲକ ପାଇବାକୁ ସେଠାରେ ହଜାର ହଜାର ଫ୍ୟାନ୍ସଙ୍କ ଭିଡ଼ ଏକତ୍ରିତ ହୋଇଥିଲା। ଏହି ସମୟରେ ଦଳଚକଟା ହେବାରୁ 35 ବର୍ଷୀୟା ମହିଳା ଏମ୍ ରେବତୀ ପ୍ରାଣ ହରାଇଥିଲେ। ତାଙ୍କ ସାନ ପୁଅ ଗୁରୁତର ଆହତ ହୋଇଥିଲେ। ପୋଲିସ ଚାର୍ଜସିଟ୍ରେ ଏହାକୁ ଦାୟିତ୍ୱହୀନତାର ପରିଣାମ ଭାବେ ଦର୍ଶାଇଛି। ଚାର୍ଜସିଟ୍ ଅନୁସାରେ ସେଠାରେ ସୁରକ୍ଷାକୁ ଅଣଦେଖା କରାଯାଇଥିଲା। ଥିଏଟର ପରିଚାଳନା କର୍ତ୍ତୃପକ୍ଷ ଭିଆଇପି ଅତିଥିଙ୍କ ପାଇଁ ଅଲଗା ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା କରିନଥିଲେ। ସେହିପରି ସୁରକ୍ଷା କାରଣରୁ ପୋଲିସ ଆଲ୍ଲୁ ଅର୍ଜୁନଙ୍କୁ ସେଠାକୁ ଯିବାକୁ ଅନୁମତି ଦେବାକୁ ସ୍ପଷ୍ଟ ଭାବେ ମନା କରିଥିଲା। ତଥାପି ସେ ସେଠାରେ ପହଞ୍ଚିଥିଲେ। ଅନ୍ୟପଟେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କ କିଛି କାର୍ଯ୍ୟ ଯୋଗୁଁ ସ୍ଥିତି ବିଗିଡ଼ି ଯାଇଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ତେବେ ଉକ୍ତ ଚାର୍ଜସିଟ୍ରେ 11 ନମ୍ବର ଅଭିଯୁକ୍ତ ହେଉଛନ୍ତି ଆଲ୍ଲୁ ଅର୍ଜୁନ।
संध्या थिएटर के संगठन के ये महीने में 24 तारीख को हम लोग 23 जनों के ऊपर चार्जशीट दाखिल करे कोर्ट में। उसमें अल्लू अर्जुन भी A11 figured करे। उसमें Sandhya Theatre owners and management also figured as accused. 23 members are figured accused in this case. They were all identify करके, विचारण करके, साक्ष्यों को विचारण करके और हमारा साइंटिफिक टूल्स को, सीसीटीवी की फुटेजेस को पूरा एविडेंस कलेक्ट करके ये 24 तारीख को, ये महीने में 24 तारीख को हम लोग चार्जशीट कोर्ट में दाखिल करें। इंजर्ड का स्थिति तो फिलहाल अभी बेड रिडन है। हम भगवान को प्रार्थना कर रहे हैं, हम भी वो जल्दी से जल्दी उसका हेल्थ अच्छा होने के लिए हम भी प्रार्थना कर रहे हैं भगवान के लिए।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।